ଚାର୍ଜରେ ମୋବାଇଲ ବସି ଏମିତି କରୁଛନ୍ତି କି? ସାବଧାନ ହୁଅନ୍ତୁ, ନହେଲେ। ଆଜିକାଲି ଆମେ ସମସ୍ତେ ମୋବାଇଲ ଫୋନ୍ ଚାର୍ଜରେ ଲଗାଇ କାମ କରନ୍ତି, ଗେମ୍ ଖେଳନ୍ତି, ସୋସିଆଲ ମିଡିଆ ବ୍ୟବହାର କରନ୍ତି। ଖାଲି ଏତିକି ନୁହେଁ, ଆମ ଭିତରୁ ଅନେକ ଲୋକ ମୋବାଇଲ ଫୋନ୍ରେ କଥାବାର୍ତ୍ତା ବି କରନ୍ତି। ହେଲେ ଏମିତି କରିବା ଦ୍ୱାରା ଆମେ ବଡ଼ ଅସୁବିଧାର ସାମ୍ନା କରିପାରନ୍ତି। ଖାଲି ଅସୁବିଧା ହେବ ତା ନୁହେଁ, ବରଂ ଜୀବନ ବି ଯାଇପାରେ ବୋଲି କୁହାଯାଉଛି। ଅବଶ୍ୟ ଏହା କେତେ ସତ କେତେ ମିଛ ସେ ନେଇ ବୈଜ୍ଞାନିକମାନେ ଅଧିକ ଅନୁସନ୍ଧାନ ଜାରି ରଖିଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ ଚାର୍ଜରେ ଫୋନ୍ ଲଗାଇ ଯଦି ଆପଣ କିଛି କାମ କରୁଛନ୍ତି, ତାହେଲେ ଏହା ଜୀବନ ନେଇପାରେ। ଚାର୍ଜରେ ଲଗାଇ ଫୋନ୍ରେ କଥା ହେଲେ କେତେବେଳେ ବି ଯାଇପାରେ ଜୀବନ। ସାବଧାନ ରୁହନ୍ତୁ, ସତର୍କ ହୁଅନ୍ତୁ। ମୋବାଇଲ ଫୋନ୍ ସହ ଆମେ କେତେ ଜଡ଼ିତ ତାହା ଆଉ କାହାକୁ କହିବାର ଆବଶ୍ୟକତା ନାହିଁ। ଅର୍ଥାତ୍ ପ୍ରତି ମୁହୂର୍ତ୍ତରେ ଆମେ ଫୋନ୍ର ବ୍ୟବହାର କରନ୍ତି। ବର୍ତ୍ତମାନ ଡିଜିଟାଲ ଯୁଗରେ ଆମେ କେବେ ଖାଆନ୍ତୁ କି ନ ଖାଆନ୍ତୁ, ମୋବାଇଲ ଫୋନ୍ରେ ରିଚାର୍ଜ କରିବାକୁ ଆଦୌ ଭୁଲନ୍ତି ନାହିଁ। ଖାସ୍ କରି କରୋନା କାଳରେ ଯେବେ ଅନଲାଇନରେ କ୍ଲାସ୍ ଆରମ୍ଭ ହୋଇଥିଲା, ସେବେଠୁ ପିଲାମାନେ ବି ମୋବାଇଲରେ ବେଶ ଅଭ୍ୟସ୍ତ। ତେଣୁ ଚାର୍ଜ ସରିବା ପରେ ଆମେ ମୋବାଇଲକୁ ଚାର୍ଜରେ ଲଗାଇ ଅନେକ କାମ କରନ୍ତି, ଯାହା ଆମ ଜୀବନକୁ ବିପଦରେ ପକାଇପାରେ। ଚାର୍ଜରେ ଲଗାଇ ମୋବାଇଲରେ କାମ କଲେ ବ୍ୟାଟେରୀ ଉପରେ ସାଂଘାତିକ ପ୍ରଭାବ ପଡ଼େ। ଫୋନ୍ ଗରମ ହୋଇ ଫାଟିବାର ସମ୍ଭାବନା ଥାଏ। ଚାର୍ଜରେ ଲଗାଇ ମୋବାଇଲ ଫୋନ୍ ବ୍ୟବହାର କଲେ ଫୋନ୍ ଗରମ ହେଉଥିବା ଦେଖାଯାଏ। ଖାଲି ଏତିକି ନୁହେଁ, ବ୍ୟାଟେରୀ ଉପରେ ପ୍ରଭାବ ପଡ଼ୁଥିବା କୁହାଯାଉଛି। ତେଣୁ କେତେବେଳେ ବି ଫୋନ୍ ଫାଟିଯିବାର ସମ୍ଭାବନା ରହେ। ତେଣୁ ମୋବାଇଲ ଫୋନ୍ ବ୍ୟବହାର କରିବା ବେଳେ ସାବଧାନ ଓ ସତର୍କ ରୁହନ୍ତୁ। ଓରିଜିନାଲ ଚାର୍ଜରର ବ୍ୟବହାର କରନ୍ତୁ। ଚାର୍ଜ ସରିବା ମାତ୍ରେ ଫୋନ୍ ଚାର୍ଜ କରିବାକୁ ଆମେ ବ୍ୟଗ୍ର। ଯଦି ଫୋନ୍ରେ ଚାର୍ଜର ନ ମିଳେ, ତାହେଲେ ଆମେ କାହାର ବି ଚାର୍ଜରରେ ଫୋନ୍ ଚାର୍ଜ କରିଦିଅନ୍ତି, ଯାହା ଫୋନ୍ ଲାଗି ସାଂଘାତିକ ହୋଇପାରେ। ଖାଲି ଏତିକି ନୁହେଁ, ଡୁପ୍ଲିକେଟ୍ ଚାର୍ଜର ବ୍ୟବହାର କଲେ ଫୋନ୍ର ଗୁଣବତ୍ତା ବି କମିପାରେ। ଚାର୍ଜ ସମୟରେ ଫୋନ୍ ବ୍ୟବହାର କରନ୍ତୁ ନାହିଁ। ଯେଉଁ ସମୟରେ ମୋବାଇଲ ଚାର୍ଜ ହେଉଛି, ସେହି ସମୟରେ ଫୋନ୍କୁ ଆଦୌ ବ୍ୟବହାର କରିବା ଅନୁଚିତ। କାରଣ ଏମିତି କଲେ ବ୍ୟାଟେରୀ ଉପରେ ପ୍ରଭାବ ପଡ଼ିଥାଏ, ଯେମିତିକି ଫୋନ୍ ଫାଟିଯିବାର ସମ୍ଭାବନା ରହେ। ଜରୁରୀଠୁ ଅଧିକ ଚାର୍ଜ କରନ୍ତୁ ନାହିଁ। ମୋବାଇଲ ଫୋନ୍ ଚାର୍ଜରେ ବସାଇ ଆମେ କାମ କରିବାରେ ବ୍ୟସ୍ତ ରହିଯାଆନ୍ତି। ଏହି ସମୟରେ ଫୋନ୍ ସମ୍ପୂର୍ଣ୍ଣ ଭାବରେ ଚାର୍ଜ ହୋଇଯାଏ, କିନ୍ତୁ ଆମେ ଧ୍ୟାନ ଦିଅନ୍ତିନି। ଯଦି ବାରମ୍ବାର ଏମିତି କରନ୍ତି, ତାହେଲେ ବ୍ୟାଟେରୀ ଜୀବନ କମିଯାଏ। ଅବଶ୍ୟ ବର୍ତ୍ତମାନ ସମୟରେ ମୋବାଇଲ ଚାର୍ଜ ହେବା ପରେ ଅଟୋମେଟିକ୍ ଚାର୍ଜିଂ ବନ୍ଦ ହୁଏ, କିନ୍ତୁ ଅଧିକ ଚାର୍ଜ ବସାଇବା ଠିକ୍ ନୁହେଁ। ଗରମ ସ୍ଥାନରେ ଫୋନ୍ ରଖିବା ଅନୁଚିତ। ଯେଉଁଠି ଆପଣ ସ୍ମାର୍ଟଫୋନ୍ ରଖୁଛନ୍ତି, ମନେ ରଖନ୍ତୁ ସେହି ସ୍ଥାନରେ ଖରା କିମ୍ବା ଅତ୍ୟଧିକ ଗରମ ଅନୁଭୂତ ହେଉନଥିବ। ଏମିତି ହେଲେ ବ୍ୟାଟେରୀ ଫାଟିବାର ସମ୍ଭାବନା ଅଛି। ବ୍ୟାଟେରୀ ସମ୍ପୂର୍ଣ୍ଣ ଶେଷ ହେବା ପରେ ଚାର୍ଜ କରନ୍ତୁ। ବ୍ୟବହାର କରୁଥିବା ଫୋନ୍ର ବ୍ୟାଟେରୀକୁ କେବେ ବି ଶୂନ କରନ୍ତୁ ନାହିଁ। ଅର୍ଥାତ୍ 20% ଚାର୍ଜ ଥିଲେ ଚାର୍ଜ କରାଇ ନିଅନ୍ତୁ। ଯଦି ଆପଣ ନିତିଦିନ 20ରୁ 80% ଚାର୍ଜ ରଖୁଛନ୍ତି, ତାହେଲେ ଫୋନ୍ ଅଧିକ ଦିନ ଲାଷ୍ଟିଂ କରିବ। ମୋଟ ଉପରେ ଫୋନ୍ ବ୍ୟବହାର କରୁଥିବା ବେଳେ ଏସବୁ କଥାକୁ ଧ୍ୟାନ ଦେଲେ ଆପଣଙ୍କ ଫୋନ୍ ବି ଅଧିକ ଦିନ ଲାଷ୍ଟିଂ କରିବ। Bureau report, Kanak news.